ନମସ୍କାର, ମୁଁ ଦେବସ୍ମିତା ସ୍ୱାଗତ କରୁଛି ସମୟ ଲାଇଭ୍ର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। 16 ବର୍ଷର ସିନେ କ୍ୟାରିୟର, ସେଥିରେ ଭେଟି ଦେଇଛନ୍ତି ବିଭିନ୍ନ ସ୍ୱାଦ। କେତେବେଳେ ନାୟକ, କେତେବେଳେ ଖଳନାୟକ, ଉଭୟ ଚରିତ୍ରରେ ବେଶ ଦମଦାର ରୋଲ୍ ନିଭେଇଛନ୍ତି ସେ। ସିନେମା ଏବଂ IT ସେକ୍ଟରରେ କହିବାକୁ ଗଲେ ଗୋଟେ ମିକ୍ସଅପ୍ ବ୍ରାଣ୍ଡ କହିଲେ ଜଣକୁ ହିଁ ବୁଝାଏ। ସେ ହେଉଛନ୍ତି ଚନ୍ଦନ କର। ଆସନ୍ତୁ କଥା ହେବା ତାଙ୍କ ସହିତ। ଚନ୍ଦନ, ନମସ୍କାର। କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, thank you so much. ବହୁତ ବଢ଼ିଆ ଲାଗିଲା ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ ମୋତେ।
ଆଚ୍ଛା, ଫାର୍ଷ୍ଟ ଗୋଟେ ଟିପିକାଲ କ୍ୱେଶ୍ଚିନ୍ ପଚାରିବି କି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯେତିକି ହିରୋ ହିରୋଇନ୍ ମାନେ ଅଛନ୍ତି, ଯେତିକି ସକ୍ରିୟ ଥାନ୍ତି, ଯେତିକି ଆକ୍ଟିଭ ଥାନ୍ତି, ଆପଣଙ୍କ ଚେହେରା ସେତେ ମାତ୍ରାରେ ଦେଖାଯାଏନି ସିନେ ପରଦାରେ, ମାନେ ରିଜନ୍ କ'ଣ?
ତାର ରିଜନଟା ଆପଣ ଆପଣଙ୍କ ଇଣ୍ଟ୍ରୋଡକ୍ସନରେ ହିଁ ଦେଇଛନ୍ତି। ଯେହେତୁ ମୁଁ ଗୋଟେ ଅଲଗା ପ୍ରଫେସନରେ ଅଛି ଏବଂ ଯେହେତୁ ମୁଁ କମିଟେଡ୍ ଅଲରେଡି ଗୋଟେ ଅଲଗା ସେକ୍ଟରକୁ, ମୁଁ ସେତେ ସମୟ ଦେଇପାରେନି। ତା ଛଡ଼ା ମୁଁ ଏବେ ଲାଷ୍ଟ କିଛି ବର୍ଷ ହେଲା ଡିସାଇଡ୍ କରିଛି ଯେ ଯେହେତୁ ସିନିୟର ରୋଲ୍ସ ପାଇଁ ମୁଁ ଏତେ ସମୟ ଦେଇପାରିବିନି, ତ ମୁଁ ସେଇ ସବଜେକ୍ଟ କିମ୍ବା ସେଇଭଳିଆ ଗୋଟେ କାହାଣୀକୁ ନେଇକି ଲୋକଙ୍କ ସାମ୍ନାରେ ପ୍ରସ୍ତୁତ କରିବି, ଯାହାର କି ମୋ ନିଜ ମତରେ ମୋତେ ଲାଗିବ ଯେ ସେଟା ଗୋଟେ କିଛି ଇମ୍ପାକ୍ଟ କରିପାରିବ ଗୋଟେ ସୋସାଇଟିକୁ, ଲୋକଙ୍କୁ ବହୁତ ଭଲ ଭାବରେ କିଛି ଗୋଟେ ପଜିଟିଭ ମେସେଜ ଦେଇପାରିବ ସେଇଭଳିଆ। ତ I have to be very choosy and max to max ମୁଁ ବର୍ଷକୁ ଗୋଟିଏ ଫିଲ୍ମ କିମ୍ବା 2 ବର୍ଷରେ ଗୋଟେ ଫିଲ୍ମ କରିପାରିବି। ତ that is pretty clear.
ଆଚ୍ଛା, ତେବେ ମାନେ ଆକ୍ଚୁଆଲି ଇଣ୍ଟରେଷ୍ଟ ନାହିଁ ନା କାମ ବ୍ୟସ୍ତତା ଭିତରେ ସମୟ ଦେଇପାରନ୍ତି?
ସମ୍ଭବ ନୁହଁ। ଆପଣ ଯଦି କୌଣସି ଇଭେନ୍ IT ସେକ୍ଟରରେ ବି ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବେ, ସେମାନେ ସେ ଗୋଟେ ପ୍ରଫେସନରେ ହିଁ ଏନଗେଜ ହେଲା ପରେ ଫ୍ୟାମିଲିକୁ ବି ଟାଇମ୍ ଦେଇପାରନ୍ତି। ଏଇଠି ମୋତେ ନିଜ ପ୍ରଫେସନକୁ ଦେଖିବାର ଅଛି, ତା ସହିତ ମୋର ଯୋଉ ଫାଉଣ୍ଡେସନ ଅଛି ତା ପାଇଁ ଟାଇମ୍ କାଢ଼ିବାର ଅଛି, ଫ୍ୟାମିଲି ସାଙ୍ଗରେ କରିବାର ଅଛି, ତାପରେ ସହିତ ଫିଲ୍ମ ଦେଲା ବେଳକୁ it's mentally and emotionally, physically ବହୁତ ଡ୍ରେନ୍ ହେଇଯାଏ ମୁଁ। ତ ସେଥିପାଇଁ I have to pick and choose and I have to find out time କି ମୁଁ କେମିତି ଦେଇପାରିବି, ଜଷ୍ଟିଫାଏ କରିପାରିବି ସେଇ କ୍ୟାରେକ୍ଟରକୁ। ସେଥିପାଇଁ ଦେଖନ୍ତୁ, ମହର୍ଷି ହଉ କି କଳା ପାହାଡ଼ ହଉ, ଏଇ ଦୁଇଟା ଯାକ ଫିଲ୍ମ ଆମେ ବହୁତ ଦିନ ହେଲା ଚିନ୍ତା କରିଥିଲୁ। କିନ୍ତୁ ମହର୍ଷି ଏବେ ଦେଢ଼ ବର୍ଷ ହେଇଗଲାଣି, କିନ୍ତୁ ଏବେ ଯେହେତୁ ଏତେ ଏକ୍ସହଷ୍ଟିଭ ଟେକ୍ନୋଲୋଜି ୟୁଜ୍ କରିକି କାମ ହେଉଛି, ସେଥିପାଇଁ ଏବେ ଯାଏଁ ଫିଲ୍ମ ରେଡି ହେଇନି ରିଲିଜ୍ ପାଇଁ। ସେମିତି କଳା ପାହାଡ଼ର ଯେତିକି ପାର୍ଟ ସୁଟିଂ ହେଇଛି, ସେତିକିର ଏବେ ପୋଷ୍ଟ ପ୍ରଡକ୍ସନ ଚାଲିଛି। ବାକି ମହର୍ଷିର କାମ ସରିଲା ପରେ ତାର ସୁଟିଂ ରାପ୍ ଅପ୍ କରିକି ଆମେ ପୋଷ୍ଟ ପ୍ରଡକ୍ସନକୁ ପୁରା ଫୁଲ୍ ଫ୍ଲେଜେଡ୍ ଯିବୁ। ସୋ ଏସବୁ କାହାଣୀକୁ ଯଦି ଆମେ ଲୋକଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବୁ, ତାହେଲେ it will take its time also, so we have to be equally justified କରିବାକୁ ପଡ଼ିବ ଏଇଭଳିଆ ଯଦି ଆମେ ବଡ଼ ସ୍କେଲରେ ଫିଲ୍ମ ବନେଇବାକୁ ଚାହୁଁଛୁ। ସେଥିପାଇଁ ମୁଁ ବହୁତ କନସିୟସଲି ହିଁ ଚିନ୍ତା କରିଥିଲି ଯେ ସମୟ ଲାଗୁ ପଛେ, ଏତେ ଫ୍ରିକ୍ୱେଣ୍ଟଲି ଫିଲ୍ମ ନ ଆସିଲେ ଚଳିବ। ମୁଁ ସେମିତି ବି କିଛି ସଂଖ୍ୟା ଉପରେ ଆଉ କ୍ୱାଣ୍ଟିଟି ଉପରେ ଏତେ ଧ୍ୟାନ ଦିଏନି। Quality is more important, that is what I feel.
Okay, ତ ଯେମିତି କହିଲେ କି ଗୋଟେ ଟ୍ରେଣ୍ଡ ଚାଲିଛି, ଟ୍ରେଣ୍ଡ କ'ଣ ଆକ୍ଚୁଆଲି ସମସ୍ତେ ଫିଲ୍ମ, ଯେଉଁମାନେ ବି ଫିଲ୍ମ ଜଗତକୁ ଆସୁଛନ୍ତି, ସେମାନେ ପୁରା ଡେସ୍ପୋ ହେଇଯାଉଛନ୍ତି, ମାନେ ମୋତେ ଫିଲ୍ମ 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 କରିବାର ଅଛି, ସଂଖ୍ୟା ବଢ଼େଇବାର ଅଛି।
ଡିପେଣ୍ଡସ୍। ସମସ୍ତଙ୍କର ନିଜର ଗୋଟେ ପର୍ସପେକ୍ଟିଭ ଥାଏ। ବହୁତ ଜଣଙ୍କୁ ଲାଗେ ଯେ ଆମେ ଯଦି ବର୍ଷକୁ ତିନି ଚାରିଟା ଫିଲ୍ମ କରୁନେ ଆଟଲିଷ୍ଟ, ତାହେଲେ ହୁଏତ ଆମକୁ ଲୋକମାନେ ଆମ ଚେହେରା ଭୁଲିଯିବେ, ଆମେ ଏତେ ରେଲେଭେଣ୍ଟ ରହିବୁନି। ବଟ୍ ମୋ ପାଇଁ ସେ ଜିନିଷଟା ଏତେ ମାଇନେ ରଖେ ନାହିଁ। ମୁଁ ବହୁତ କ୍ଲିୟର କି ଯଦି ମୁଁ 2 ବର୍ଷରେ ବି ଗୋଟେ ଭଲ ଫିଲ୍ମ ବନଉଛି, ଲୋକଙ୍କୁ ଭଲ ଆସିବା ଦରକାର। ଯଦି ଲୋକ ଭୁଲି ଯାଉଛନ୍ତି ମୋତେ ନ ଦେଖିକି 2 ବର୍ଷ ପରେ, ସେ 2 ବର୍ଷ ପରେ ଯେତେ ଫିଲ୍ମ ଦେଖିବେ, ଡେଫିନେଟଲି ତାଙ୍କ ମନକୁ ଆଉଥରେ ଆସିଯିବ। ସୋ ସେଇ ନିଜର ଗୋଟେ ଆଇଡେଣ୍ଟିଟି ଷ୍ଟ୍ରଗଲ ମୋ ପାଇଁ ନଥିଲା କେବେ କି ନାହିଁ ଏବଂ ମୁଁ ସେଇ ଜିନିଷଟା ଖୋଜୁନି ବି ଫିଲ୍ମ ଥ୍ରୁ।
ହୁଁ, ଯେମିତି ଆପଣ କହୁଛନ୍ତି କି କ୍ୱାଣ୍ଟିଟି ଅପେକ୍ଷା କ୍ୱାଲିଟିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ।
ମୋ ପାଇଁ ତ, ବଟ୍ ଏଇଟା କାହାର ନିଜର ପର୍ସନାଲ ଚଏସ୍ ଆଜ୍ଞା।
ଓକେ, କୁହନ୍ତି କି ଷ୍ଟାରଡମ୍ ମଣିଷକୁ ଟିକେ କୋଉଠି ନା କୋଉଠି ଚୁଜି କରିଦିଏ। ମାନେ ଯେତେବେଳେ ଷ୍ଟାରଡମ୍ ଆସେ, ମୁଁ ଫିଲ୍ମ କରୁଛି, ବହୁତ ସକ୍ସେସ୍ ବି ହେଉଛି, ତ ଲୋକମାନେ ପସନ୍ଦ କରୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, ଗୋଟେ ଗୋଟେ ଫିଲ୍ମର ଅସଫଳତା ଡିପ୍ରେସନ୍ ବି ଦିଏ?
ସେଇଟା ବି ଏଗେନ୍ କହିହେବନି। ଯେଉଁମାନେ ବହୁତ ସକ୍ସେସକୁ ସିରିୟସଲି ନିଅନ୍ତି, ସେମାନେ କେବେ କେବେ ଫେଲିୟରକୁ ବି ବହୁତ ସିରିୟସଲି ନେଇଯାଆନ୍ତି। ମୋ ପାଇଁ ଯଦି ମୁଁ ପର୍ସନାଲି ଦେଖେ, ମୋ ଲାଇଫ ଏକ୍ସପିରିଏନ୍ସ ମୁଁ ଯାହା ଶିଖିଛି, Every failure takes you one step closer to success.
ହୁଁ ହୁଁ
ସେଥିପାଇଁ ଫେଲିୟରର କିଛି ଭୁଲ ନାହିଁ କି ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ ଫେଲ୍ ହେଉଛନ୍ତି ଗୋଟେ ଜିନିଷରେ, ଆଟଲିଷ୍ଟ ଆପଣ ଆଟେମ୍ପ୍ଟ ତ କଲେ।
ହୁଁ
ମୁଁ ଏଇ ଦୁଇଟା ଫିଲ୍ମର ଏକ୍ଜାମ୍ପଲ୍ ଦେଇକି ଆଉଥରେ କହୁଛି, ମୁଁ ତ ଜାଣିନି ଯେ ଆଜିକା ଏବେ ଯୋଉ ଭଳିଆ ଫିଲ୍ମ ବନୁଛି ଏବେ, ତାକୁ ଦେଖିଲା ପରେ ଆମ ଲୋକ ଏଇ ଫିଲ୍ମ, ଏଇଭଳିଆ ହିଷ୍ଟୋରିକାଲ ଫିଲ୍ମ ଯୋଉଟାକି ଆମେ ଗୋଟେ ଅଲଗା ନୂଆ ଟେକ୍ନୋଲୋଜିରେ ବନଉଛୁ, ସେଇଟା କେତେ ଦୂର ଆକ୍ସେପ୍ଟ ହବ। କିନ୍ତୁ ଆମେ ଯଦି ସେତିକି ସବୁ ଆପ୍ରିହେନ୍ସନ୍ସ ରଖିକି ମନରେ ଫିଲ୍ମଟା ତିଆରି କରିବୁ, ତାହେଲେ ହୁଏତ ସେ ଫିଲ୍ମ କେବେ ସକ୍ସେସ୍ ମିଳିବନି। ସେଥିପାଇଁ ସେଭଳିଆ ପଜିଟିଭିଟି, ସେଭଳିଆ ଅପ୍ଟିମିଜମ୍ ସହିତ ଗୋଟେ ନୂଆ ପ୍ରୋଜେକ୍ଟକୁ ଆପ୍ରୋଚ୍ କରିବା ଦରକାର। ନିଜର ଐତିହ୍ୟ, ନିଜ ସଂସ୍କୃତି, ନିଜ ପରମ୍ପରାକୁ ନେଇକି ଯେହେତୁ ଆମେ ଗୋଟେ କାହାଣୀଟେ କରୁଛୁ, we should feel good about it first. ତାପରେ ଯାଇକି ଆମେ ଲୋକଙ୍କୁ କନଭିନ୍ସ କରିବୁ ଯେ ଫିଲ୍ମଟାକୁ ଦେଖିବେ କ'ଣ ପାଇଁ।
ହୁଁ ହୁଁ
ତ ମତେ ତ ଲାଗେ ଯେ ଫେଲିୟରଠୁ କିଛି ଡରିବା କଥା ନୁହଁ, but rather take it as a each step to closer to success.
ଏଇଟା ଆମେ ମନି ମ୍ୟାଟର ଏଇଟା ନେଇକି କହିପାରିବା କି, ମାନେ ସିନେମାଟା ବିଫଳ ହେଲା, ଗୋଟେ ଫ୍ରଷ୍ଟ୍ରେସନ୍ ଆସିଲା, ଯେହେତୁ ମୋତେ ପଇସା ମିଳିଲାନି, ସେଇଥିପାଇଁ ଫ୍ରଷ୍ଟ୍ରେସନଟା ବଢ଼ିଗଲା?
ନା, ଦେଖନ୍ତୁ, ମୁଁ ଯେତିକି ଜାଣିଛି,
ଆପଣ ଯେମିତି IT ସେକ୍ଟରରେ ଆପଣ ଅଛନ୍ତି, ମାନେ ସେଇଠି ଆପଣ କ'ଣ ଆପଣଙ୍କ ପ୍ରଫେସନରେ ବେଶୀ ମଜା ଲାଗେ ଆପଣଙ୍କୁ କାମ କରିବା ପାଇଁ ନା ସିନେମାରେ?
See, I am committed to both places. ମୁଁ ସେଥିପାଇଁ ଯେତେବେଳେ ବି ଆଇଟିରେ ମାନେ ଅଫିସକୁ ଯାଏ, ଗେଟ୍ ଭିତରେ I am perfectly just into my job. ମୁଁ ସେତେବେଳେ ଚିନ୍ତା କରେନି କି ମୁଁ ଆକ୍ଟିଂ କ'ଣ କରିବି କି କେମିତି କ'ଣ ପରଫର୍ମ କରିବି ସେ ବିଷୟରେ।
ହୁଁ
ମୁଁ ସେଇଠୁ ଫେରିଲା ପରେ ଦେନ୍ ମୁଁ IT ବିଷୟରେ ଏତେ ଚିନ୍ତା କରେନି। ମୁଁ ତାପରେ ମୋର କ'ଣ କରିବାର ଅଛି ତାକୁ ନେଇକି I am rather more focused on it. ତ ମୁଁ ସେଇ ଦୁଇଟା ଜିନିଷକୁ ବହୁତ ଅଲଗା କରିଦେଇଛି and it's been so long.
ହୁଁ ହୁଁ
ସେଥିପାଇଁ ସେ ପ୍ରୋବ୍ଲେମଟା ମୁଁ କେବେ ଫେସ୍ କରିନି।
ଓକେ, ଗୋଟେ ସେଲିବ୍ରିଟି ଲାଇଫ୍ ଆଉ ଗୋଟେ ପ୍ରଫେସନାଲ ଲାଇଫ୍, ତା ଭିତରେ ଡିଫରେନ୍ସିଏଟ୍ କେମିତି କ୍ରିଏଟ୍ କରନ୍ତି?
ସେଲିବ୍ରିଟି ଲାଇଫ ବୋଲି କ'ଣଟା ମୁଁ ତ ବୁଝିପାରେନି ୟାର। ଏବେ ଇଣ୍ଡଷ୍ଟ୍ରି ହିଁ ଏତେ ଷ୍ଟ୍ରଗଲ୍ କରୁଛି ନିଜ ଏକ୍ଜିଷ୍ଟେନ୍ସକୁ ନେଇକି, ଆମେ ଯଦି ସମସ୍ତେ ନିଜକୁ ସେଲିବ୍ରିଟି କହିବା, I think we are that is going to be an overstatement. I think rather than considering ourselves celebrities, we should try କି ଆମର ଇଣ୍ଡଷ୍ଟ୍ରି ଯେମିତି ଆଗରୁ ଯେମିତି ଭଲ ଥିଲା, ଯୋଉ ଭଳିଆ ଭଲ କାମ ହଉଥିଲା, ଯୋଉ ପ୍ରକାର ପ୍ରଫେସନାଲିଜମ ଥିଲା, ଏବେ ପୁଣି ସେ ଜିନିଷଟା କେମିତି ଫେରିକି ଆସୁ। But if you ask me about the celebrity lifestyle, ମୋ ପାଇଁ ଆଟଲିଷ୍ଟ ପର୍ସନାଲି ମୁଁ ସେମିତି କିଛି ଦେଖେନି। ମୁଁ ଏବେ ବି ଯେତେବେଳେ ବାହାର ଯାଏ, କ୍ୱାଇଟ୍ କମ୍ଫର୍ଟେବଲ୍ କି ମୁଁ ଲୋକଙ୍କ ସାଙ୍ଗରେ ମିଶାମିଶି ବି କରିବି। ପ୍ରଫେସନାଲରେ କ'ଣ ଦେଖନ୍ତୁ, ପ୍ରୋବ୍ଲେମଟା ହେଇଯାଏ କ'ଣ ନା, ପ୍ରଫେସନାଲରେ ବହୁତ ଲୋକଙ୍କୁ ଲାଗେ ଯେ ଇଏ ଯେହେତୁ ଅଲଗା ଗୋଟେ ଜିନିଷ କରୁଛି, whether he is going to be devoted full time into the job that is doing.
ହୁଁ
But thankfully ମୁଁ ଯେଉଁମାନଙ୍କ ସାଙ୍ଗେ କାମ କରେ, ଯେଉଁମାନେ ମୋ ସିନିୟର୍ସ ହୁଅନ୍ତୁ କି ପିୟର୍ସ ହୁଅନ୍ତୁ, ସେ ଜିନିଷଟା ସେମାନେ ନୋଟିସ୍ କରିଛନ୍ତି କି ମୁଁ କେବେ ବି ମୋର କମିଟମେଣ୍ଟରେ ନା ଏଇପଟେ ନା ସେପଟେ କୋଉ ପଟେ ବି କେବେ କୋଉ ପ୍ରକାର କିଛି କମେଇଛି। ତ ସେଇ ସପୋର୍ଟଟା ମୋତେ ସବୁଆଡ଼େ ମିଳିଛି ବୋଲି ହିଁ ମୁଁ ଦୁଇଟା ଯାକ ଜିନିଷ ପାରାଲାଲି କରିପାରୁଛି।
ହୁଁ ଯେମିତି କହିଲେ କି ବର୍ତ୍ତମାନ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ସେତେଟା ଭଲ ସ୍ଥିତିରେ ନାହିଁ, କାରଣ କ'ଣ, ରିଜନ୍ କ'ଣ ହେଇଥାଇପାରେ?
ମଲ୍ଟିପଲ୍ ରିଜନ୍ସ ଅଛି ଦେଖନ୍ତୁ, and it's not something which is happened abruptly. ହେଲା, ଲାଷ୍ଟ 10 ବର୍ଷ ଭିତରେ ଗୋଟେ ଚାଲିଥିଲା, ଗ୍ରାଜୁଆଲି ସ୍ଲୋ ଡାଉନ୍ ଭଳିଆ ଗୋଟେ ହଉଥିଲା ଏବଂ ଏବେ ଏମିତି ଅବସ୍ଥାକୁ ଆସିଯାଇଛି ଯେ ଲୋକ ଆଉ ଫିଲ୍ମ ଦେଖୁ ହିଁ ନାହାନ୍ତି।
ହୁଁ ହୁଁ
ଥିଏଟର୍ସରେ ଫିଲ୍ମ ରିଲିଜ ବି ହଉନି, ହେଲେ ବି ଗୋଟେ ଶୋ ହଉଛି, ତାପରେ ନେକ୍ସଟ ଦିନ ଟିଭିରେ ଲୋକ ଦେଖୁଛନ୍ତି।
ହୁଁ
ସୋ ମଲ୍ଟିପଲ୍ କାରଣ ଅଛି। କଣ୍ଟେଣ୍ଟ ୱାଇଜ ଲୋକଙ୍କୁ ପସନ୍ଦ ଆସୁନି, ସମସ୍ତଙ୍କୁ କହୁଛନ୍ତି ଯେ କପି ହଉଛି କଣ୍ଟେଣ୍ଟ ବୋଲି।
ହୁଁ
ତାପରେ ଇଭେନ୍ ଦୋ ଆଗରୁ ବି କପି ହଉଥିଲା, ଏବେ କିନ୍ତୁ ଯୋଉ ସ୍ତରକୁ ପଳେଇଲାଣି, ଏତେ ଚିପ୍ ୱେରେ ପ୍ରେଜେଣ୍ଟ କରାହଉଛି ଜିନିଷକୁ, ସେଇଟା ବି ଲୋକଙ୍କୁ ପସନ୍ଦ ଆସୁନି। ସୋ ଖାଲି କାହାଣୀ ନୁହଁ, ମେକିଂ ଷ୍ଟାଇଲ, ପ୍ରେଜେଣ୍ଟେସନ, ଓଭରଅଲ୍ ସବୁଥିରେ ଗୋଟେ ଚେଞ୍ଜ ଆଣିବାକୁ ପଡିବ ଆମ ସମସ୍ତଙ୍କୁ। ସେଥିପାଇଁ ସମସ୍ତେ ଚେଷ୍ଟା କଲେ ଭଲ ହବ।
ଆଚ୍ଛା, ତେବେ ଆପଣ ଯେମିତି କହିବେ ଆପଣଙ୍କ ଫିଲ୍ମ ଗୁଡ଼ାକରେ ଏଇସବୁ ଭରପୁର ହେଇକି ଥାଉଛି, କାହାଣୀରେ କପି ହଉନି, ଏଇସବୁ ଆପଣ ଦାବା କରି?
ମୁଁ ଦେଖନ୍ତୁ, ଏଇ ଦିଟା ଯୋଉ ଫିଲ୍ମ କରୁଛି ସେଇଟା ତ କପି ହବାର ସମ୍ଭବ ନାହିଁ ନା। ମହର୍ଷିରେ ଜୟୀ ରାଜଗୁରୁଙ୍କ କାହାଣୀ, ସେଇଟା ତ କପି ହେଇପାରିବନି, ସେ ବିଷୟରେ କିଏ କରିନାହାନ୍ତି।
ପୁରା ଅରିଜିନାଲ ଷ୍ଟୋରି। ହୁଁ ହୁଁ
କଳା ପାହାଡ଼ ତ ଛାଡ଼, ତାଠୁ ବି କିଏ ବି ଚିନ୍ତା ବି କରିନାହାନ୍ତି। ତା ବିଷୟରେ ତ ଷ୍ଟୋରି ହିଁ ବହୁତ ଲୋକଙ୍କୁ ଜଣା ନାହିଁ। 5 ବର୍ଷ ହେଲା ମୁଁ ସେଇ ଷ୍ଟୋରି ବିଷୟରେ ମୁଁ ରଖିଥିଲି ମୁଣ୍ଡରେ, କେମିତି କରିବି କେମିତି ନାହିଁ। ଟେକ୍ନୋଲୋଜି ସେତେବେଳେ ନଥିଲା, ସେଥିପାଇଁ କରିପାରୁନଥିଲୁ। ବଟ୍ ଏବେ ମହର୍ଷିରେ ସେ ଟେକ୍ନୋଲୋଜି ଯେତେବେଳେ ଇମ୍ପ୍ଲିମେଣ୍ଟ କରିକି ଆମକୁ ଲାଗିଲା ଯେ କରିହବ, ସେତେବେଳେ ଆମେ ଡିସାଇଡ୍ କରିଥିଲୁ ଯେ କଳା ପାହାଡ଼ କରିବୁ। ସୋ ଏଇ ଦିଟା କାହାଣୀରେ ତ କିଏ କହି ହିଁ ପାରିବେନି କପି କଥା। ତାକୁ ଆମେ ନେଇକି କେମିତି ଭଲରେ ପ୍ରେଜେଣ୍ଟ କରିପାରୁଛୁ ଦର୍ଶକମାନଙ୍କ ଉପରେ, ସେଇଟା ହେଉଛି ଆମ responsibility and we are trying our best କି ଆମେ କେମିତି ଏଇ ଦିଟା ଯାକ କ୍ୟାରେକ୍ଟରକୁ, ଦିଟା ଯାକ ଷ୍ଟୋରିକୁ ଜଷ୍ଟିଫାଇ କରିପାରୁଛୁ।
ହୁଁ ତ ଯେମିତି କହିଲେ କି ଜଷ୍ଟିଫାଏ କରିବା ଆମେ ଷ୍ଟୋରିକୁ, ତାର ଅରିଜିନାଲିଟିଟାକୁ ମେଣ୍ଟେନ୍ କରିବା, କିଛି କିଛି ଲୋକ ଗୋଟେ ଭିନ୍ନ ପନ୍ଥା ଆପଣେଇଛନ୍ତି ଯେ ଟ୍ରେଣ୍ଡରେ ରହିବା ପାଇଁ, ସୋସିଆଲ ମିଡ଼ିଆରେ ନିଜକୁ ଟ୍ରେଣ୍ଡ କରିବା ପାଇଁ କିଛି କିଛି ନିଜ ଲାଇଫକୁ ନେଇକି କଣ୍ଟ୍ରୋଭର୍ସି କ୍ରିଏଟ୍ କରନ୍ତି। ଯେମିତି ରିସେଣ୍ଟଲି ବାବୁଶାନ ପ୍ରକୃତି କେସ୍ କହିପାରିବା, ବର୍ଷା ଅନୁଭବ କେସ୍ କହିପାରିବା, ତାକୁ ନେଇକି କ'ଣ କହିବେ?
Yes, ଦେଖନ୍ତୁ, ପର୍ସନାଲ ଲାଇଫରେ କିଏ କ'ଣ କରୁଛି is practically none of my business. ମୁଁ ସଦା ସେ ଜିନିଷ କହି ଆସେ, ସମସ୍ତଙ୍କ ନିଜର ପର୍ସନାଲ ଲାଇଫ ଅଛି, ସେମାନେ କ'ଣ କରୁଛନ୍ତି କ'ଣ ନାହିଁ ସେଇଥିରେ neither me nor you nor anybody should speak about it. ଏଥିରେ କିଛି ନାହିଁ। ବଟ୍ I don't think କି କିଏ ପର୍ସନାଲ ଲାଇଫକୁ ନେଇକି ସୋସିଆଲ ମିଡ଼ିଆରେ ତାକୁ ଜାଣି ଶୁଣିକି ଆଣିବ, because ସମହାଉ ସେଇଟା ଗୋଟେ ବହୁତ not just ethical, ନିଜ ମୋରାଲିଟି ଉପରେ ମଧ୍ୟ କ୍ୱେଶ୍ଚନ ମାର୍କ ଆସେ ସେଭଳିଆ ଯିଏ କରୁଛି।
ହୁଁ ହୁଁ
ବଟ୍ ସମହାଉ ମୁଁ again, it's entirely their choice. ତା ସେମାନେ କ'ଣ ହେଇଥିଲା କ'ଣ ନାହିଁ, it's for them to decide. And ତା ଛଡ଼ା ଆମ ସମସ୍ତଙ୍କ ଲାଇଫରେ ଏନିୱେ ବହୁତ ଇସ୍ୟୁଜ୍ ଆଉ ଚ୍ୟାଲେଞ୍ଜେସ୍ ଅଛି, ସୋ କାହାର ଟାଇମ୍ ନାହିଁ ଯେ ଆଉ କାହା ଲାଇଫରେ କ'ଣ ହେଉଛି ତାକୁ ନେଇକି ବସି ମତାମତ ଦେବାର। So I refrain from making a comment.
Detachment culture ଗୋଟେ ଚାଲିଛି, ମାନେ ଫାର୍ଷ୍ଟ ଲଭ୍ରେ ପଡ଼ିବା, ତାପରେ ବାହା ହେବା, ତାପରେ ଛାଡ଼ିଦେବା, ଏଇଟା ଗୋଟେ କଲଚର ହେଇଗଲାଣି। ବଲିଉଡ଼ କ'ଣ ଓଲିଉଡ଼ ସବୁଠି। ତେବେ ଏଇଟା ଆମ ଅଲିଉଡ଼ରେ ବି ବେଶୀ ଦେଖାଗଲାଣି।
ଏଇ ଯୋଉ କଥାଟା ଆପଣ କହିଲେ ନା, ସେଇଟା ଆମେ ଫିଲ୍ମ ଇଣ୍ଡଷ୍ଟ୍ରିଠୁ, ମୁଁ ବୋଧେ ଯେହେତୁ ଆଇଟିରେ ଅଛି, I can speak very confidently କି ଡିଭୋର୍ସେସ୍ ଆଉ ବ୍ରେକଅପ୍ସ ବୋଧେ IT ଆଉ କର୍ପୋରେଟ୍ ସେକ୍ଟରରେ ବହୁତ ଅଧିକା ଫିଲ୍ମ ଇଣ୍ଡଷ୍ଟ୍ରି।
ହୁଁ। ଆଚ୍ଛା।
ବଟ୍ the point is, ଯେହେତୁ ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛନ୍ତି ସେଇମାନେ ଲୋକ ଜାଣିଛନ୍ତି ତାଙ୍କ ବିଷୟରେ, ତାଙ୍କ ପର୍ସନାଲ ଲାଇଫଟା ପବ୍ଲିକ, ସେଥିପାଇଁ ସେ କଥାଟା ବେଶୀ ଚର୍ଚ୍ଚାକୁ ଆସେ।
ହୁଁ
ଏବେ ଯଦି ଗୋଟେ IT ପ୍ରଫେସନାଲର ଡିଭୋର୍ସ ହଉଛି, you will not go and cover, right? ତ ସେଇ ବିଷୟରେ ଆପଣ ଜାଣିବେ ବି ନାହିଁ।
ହୁଁ ହୁଁ
ବଟ୍ ଯଦି ଗୋଟେ ଆକ୍ଟରର କିଛି ମ୍ୟାଟ୍ରିମୋନିଆଲ ଇସ୍ୟୁଜ ହଉଛି କିମ୍ବା ତା ବ୍ରେକଅପ୍ ହଉଛି କୋଉ ଗୋଟେ ହିରୋଇନ ସାଙ୍ଗରେ, then it becomes a news overnight.
ହୁଁ
ତ thing is, over a period of time, human relationships, the way human relationships have evolved has changed.
ହୁଁ
ଏବେ ଲୋକମାନେ ଲଙ୍ଗ ଟର୍ମ କମିଟମେଣ୍ଟ ପାଇଁ ରେଡି ନାହାନ୍ତି।
ହୁଁ
ଏବେ ଅଳ୍ପ ଦିନ ଆଗରୁ ମୁଁ ଗୋଟେ ଡିସ୍କସନରେ ଯାଇଥିଲି ମ୍ୟାରେଜ ଭର୍ସେସ୍ ଲିଭ୍ ଇନ୍। 20 ବର୍ଷ ଆଗରୁ ଆମେ love marriages versus arrange marriage ବିଷୟରେ ବହୁତ ଡିବେଟ୍ ହଉଥିଲା, ସେଇ ଡିବେଟ୍ ଆଉ ନାହିଁ।
ହୁଁ ହୁଁ ହୁଁ
ଏବେ it's become marriage versus live in. Probably 10 ବର୍ଷ ପରେ it will be something else, ସେଇ ବିଷୟରେ ଡିବେଟ୍ ହଉଥିବ।
ହୁଁ
So human relationships have changed. ସେଇଟା ଲୋକମାନେ ଯୋଉ ଭଳିଆ ଆଗ 50 ବର୍ଷ ଆଗରୁ କିମ୍ବା ଆମ ବାପା ମାଙ୍କ ଜେନେରେସନରେ ଯୋଉମାନେ, ସେଇମାନେ କେମିତି ତାଙ୍କ ରିଲେସନସିପକୁ ନଉଥିଲେ, ମୁଁ କେମିତି ମୋ ୱାଇଫ ସାଙ୍ଗରେ ନଉଛି କିମ୍ବା ମୋ ପୁଅ ତା ୱାଇଫ ସାଙ୍ଗରେ ଆଗକୁ ନେଇ କେମିତି ନବ, that will be very different. So we have to be prepared and but we should not again let go କି ଆମର ଯୋଉ ଟ୍ରାଡିସନ ଅଛି, ଆମର ଯୋଉ କଲଚର ଅଛି, ସେଇଟାକୁ ଯଦି କିଏ କିଛି ଆଫେକ୍ଟ ହଉଛି, that is the responsibility as a parent କି ଆମେ ଆମ ଛୁଆମାନଙ୍କୁ ଆୱେର କରିବା, ତାଙ୍କୁ ଏଜୁକେଟ୍ କରିବା ଯେ this is the problem if you don't follow our traditions, our culture which has been there for so long.
ହୁଁ ହୁଁ ହୁଁ
ଯଦି ତୁମେ ବାହାରର ୱେଷ୍ଟର୍ଣ୍ଣ ଇନଫ୍ଲୁଏନ୍ସ ବେଶୀ ରଖିବ ନିଜ ଲାଇଫରେ, ତାହେଲେ ତାଙ୍କର କ'ଣ ଅସୁବିଧା ହଉଛି, ସେମାନେ କେମିତି ତାଙ୍କର ଦେଖନ୍ତୁ, ଆପଣ ଯଦି ଦେଖିଥିବେ, they do not believe in a joint family concept, right? ତାଙ୍କର ନ୍ୟୁକ୍ଲିୟର।
ହୁଁ ହୁଁ ହୁଁ।
ତ ଏବେ ଦେଖନ୍ତୁ ଇଣ୍ଡିଆରେ କେତିକି ନ୍ୟୁକ୍ଲିୟର ଫ୍ୟାମିଲି କନସେପ୍ଟ ଅଛି, ଆଗରୁ କେତିକି ଥିଲା ଜଏଣ୍ଟରେ, ଏବେ କେତିକି ହଉଛନ୍ତି ଜଏଣ୍ଟରେ, ବହୁତ ବଢିଛି, ସିଗ୍ନିଫିକାଣ୍ଟଲି ବଢିଛି।
ରେସିଓ ବଢ଼ିଛି। ହୁଁ
ଏବେ ଯୋଉମାନେ ବହୁତ ହଜବେଣ୍ଡ ଆଣ୍ଡ ୱାଇଫ ଚାକିରି କରୁଛନ୍ତି, ଛୁଆ ଏକା ଘରେ ରହୁଛି, so many problems arise out of that.
ହୁଁ
ତ ଓଭରଅଲ୍ ହୋଲସମ୍ ୱେରେ ବହୁତ ଚେଞ୍ଜେସ୍ ଆସୁଛି ସୋସାଇଟିରେ and there are lot of reasons for it. So ଏଥିପାଇଁ ଆମେ ଯଦି ଖାଲି detachment culture, we can't confine it to the cine industry. Overall ତାର ବହୁତ ଏଫେକ୍ଟ ଅଛି, ବହୁତ ନେଗେଟିଭ ରିପରକସନ୍ସ ମଧ୍ୟ ହଉଛି। ସୁଇସାଇଡ୍ କେସେସ୍ ଦେଖନ୍ତୁ କୋଉ ଭଳିଆ ବଢିଗଲାଣି, କମ୍ୟୁନିକେସନ ଗ୍ୟାପ୍ ହେଇଯାଉଛି, ଫ୍ୟାମିଲି ଭିତରେ ଲୋକଙ୍କର କଥାବାର୍ତ୍ତା କମିଗଲାଣି, ଡିଜିଟାଲ ମିଡିଆରେ କଥା ହଉଛନ୍ତି ପେରେଣ୍ଟସ୍ ଆଉ ଛୁଆମାନେ।
ହୁଁ।
So there are lot of factors there. So ଆମେ ସେଇଟାକୁ ଖାଲି କନଫାଇନ୍ କରିବା ଉଚିତ ହବନି ସିନେମା ଇଣ୍ଡଷ୍ଟ୍ରିକୁ। ଆମେ ହୋପ୍ କରିବା ଯେ ଲୋକମାନେ ନିଜ ଭିତରେ ଭଲ କମ୍ୟୁନିକେଟ୍ କରନ୍ତୁ, ନିଜର ଅସୁବିଧାଟାକୁ ଜଣେଇ ପାରନ୍ତୁ, ନିଜ ସୁଖ ଦୁଃଖଟା ସେୟାର କରିପାରନ୍ତୁ, ତାହେଲେ ଦେଖିବେ ବହୁତ ଚେଞ୍ଜେସ୍ ଆସିବ।
ଓକେ, ଯେମିତି କଥା ଉଠିଛି ରିଲେସନସିପ୍ର, ତ ଆପଣଙ୍କ ରିଲେସନସିପ୍, ଆପଣ କୁହାଯାଏ ଯେ ଚନ୍ଦନ ଜଣେ ଫ୍ୟାମିଲି ମ୍ୟାନ୍, ତେବେ ଆପଣଙ୍କ ରିଲେସନ୍ ଆପଣଙ୍କ ୱାଇଫଙ୍କ ସହିତ, ପୁଅ ସହିତ, ଫ୍ୟାମିଲି ସହିତ କେମିତି?
ଦେଖନ୍ତୁ, ମୁଁ ସଦାବେଳେ family is my first preference, it's parents, my in-laws or my wife, my kids, everybody. ତ ସେଇଟା ପାଇଁ ମୁଁ ଯେମିତି କହିଲି, ନହେଲେ ମୁଁ ଯଦି ତାଙ୍କ ସମୟଟା ନେଇକି ଆଉ କୋଉ ଜାଗାରେ ୟୁଟିଲାଇଜ କରିବି କି ଆଉ କିଛି କରିବି, ତ ମୋତେ ପ୍ରବଲି ଗିଲ୍ଟି ଲାଗିବ ଯେ ମୁଁ ତାଙ୍କୁ ଯୋଉ ଟାଇମଟା ଦେଇପାରିବା କଥା ସେଇଟା ଦଉନି ବୋଲି। ଷ୍ଟିଲ୍ ମୁଁ କହିବି ଯେ ଏଇ ଦେଢ଼ ବର୍ଷ ହେଲା ମୁଁ ଯାହା ହେଲେ ବି ଏଇ ଦୁଇଟା ଫିଲ୍ମରେ ଯେହେତୁ ଏତେ ଇନଭଲ୍ଭ ରହୁଛି, ସେଥିପାଇଁ କିଛିଟା ତ ସେଇପଟୁ କମ୍ପ୍ରମାଇଜ କରିବାକୁ ପଡୁଛି। But thankfully I have their support କି ମୁଁ ସେଥିପାଇଁ କରୁଛି।
ହୁଁ ହୁଁ
ବଟ୍ କନସିୟସଲି ମୁଁ ସଦା ଟ୍ରାଏ କରେ ଯେ ଯାହା ହେଲେ ବି ଫ୍ୟାମିଲି ପାଇଁ ଟାଇମ୍ ଦେବି, କାହିଁକିନା ମୁଁ ଏବେ ଯୋଉ ଆପଣଙ୍କ ସାଙ୍ଗରେ ଯୋଉ କଥା ହଉଥିଲି କମ୍ୟୁନିକେସନ ଗ୍ୟାପ୍ ବିଷୟରେ, ସେଇ ଜିନିଷଟା ମୁଁ କେବେ ଚାହିଁନି ଯେ ଫ୍ୟାମିଲିରେ ହଉ। କାଲି ମୁଁ ଏବେ ମୋ ପୁଅ ଜଷ୍ଟ 6। ତ ମୁଁ ସେ ଯେତେବେଳେ ଧୀରେ ଧୀରେ ବଡ଼ ହବ, ଯେତେବେଳେ ଟିନ୍ ଏଜ୍କୁ ଆସିବ, ଯଦି ମୁଁ ଏବେଠୁ ତା ସାଙ୍ଗରେ କ୍ଲିୟରଲି କମ୍ୟୁନିକେଟ୍ କରୁନି, ତାର ସେ କନଫିଡେନ୍ସଟା ଆସିବନି ଟିନ୍ ଏଜ୍କୁ ଗଲାବେଳକୁ ଯେ ସେ ମୋ ସାଙ୍ଗରେ ତାର ଯାହା ବି ପ୍ରୋବ୍ଲେମ୍ କିଛି ଅଛି କି ମୋ ସାଙ୍ଗେ କିଛି ସେୟାର କରିବାକୁ ଚାହୁଁନି, ସେଟା କହିବନି।
ହୁଁ ହୁଁ ହୁଁ
ତ ମୁଁ ଚାହୁଁନି ଯେ ସେଇ ପରିସ୍ଥିତି କେବେ ବି ଆସୁ। So I have to make it very clear କି every relationship should be handled very carefully. ଆଉ ଯାହା ସେଟାର ରହୁଛି, whether it's a father son, whether it's a husband wife, ପୁଣି ସେଟାକୁ ଭଲ ଭାବରେ ଜଷ୍ଟିଫାଏ କରିବା ନିହାତି ଦରକାର।
ୱେଲ୍ ମେଣ୍ଟେନ୍ କରିକି ଚାଲିଛନ୍ତି।
ଆବସୋଲ୍ୟୁଟଲି, ବହୁତ ଇମ୍ପୋର୍ଟାଣ୍ଟ।
ତେବେ ଆପଣ ଯେତେବେଳେ ସିନେ ପରଦାରେ ଗୋଟେ କୋଉ ଲେଡି କିମ୍ବା ହିରୋଇନ ସହିତ ଆଟ୍ରାକ୍ସନ୍ ଆସେ କିମ୍ବା ଆଟ୍ରାକ୍ସନ୍ ତ ଆସୁଥିବ ମେ ବି, ଆପଣଙ୍କର କେବେ ହେଇଛି ସେମିତି? ମାନେ ଆପଣଙ୍କ ଅପୋଜିଟ୍ ସେକ୍ସ ଯୋଉ ହିରୋଇନ ଥିବ ଆପଣଙ୍କ ଅପୋଜିଟ୍ରେ, ତାଙ୍କ ପ୍ରତି ଆଟ୍ରାକ୍ସନ୍?
ମାନେ ଇନ୍ ଟର୍ମସ୍ ଅଫ୍ ଆଫେୟାର ଯଦି ଆପଣ ପଚାରୁଛନ୍ତି, ସେମିତି କେବେ ବି ହେଇନି।
ହୁଁ
ଆଉ ତାର ମତେ ଲାଗେ one of the primary reasons being କି ମୁଁ ଯେତେବେଳେ ଯାଏ ସୁଟ୍କୁ, ମୁଁ ଅଲରେଡ଼ି ଥାଏ ମୁଣ୍ଡରେ ଯେ ମୋତେ ଯେମିତି ହେଲେ ମୋ ପାଖରେ ଏତିକି ଟାଇମ୍ ଅଛି, ମୋତେ ତାପରେ ଅଫିସ୍ ଜଏନ୍ କରିବାର ଅଛି, ତ ମୋତେ ସାରିବି ଏଇ ଯୋଉ 10-12 ଦିନ ମୁଁ ଛୁଟି ନେଇଛି ତା ଭିତରେ, ହେଲା।
ହୁଁ ସେଇ ସବୁ ପାଇଁ ଟାଇମ୍।
ତ ଏତେ ସବୁ ଫ୍ୟାକ୍ଟର ମୋ ମୁଣ୍ଡରେ ଆରମ୍ଭରୁ ହିଁ ପଶିକି ଥାଏ ଯେ ତା ଭିତରେ ଆପଣ ଯାଇକି ମଜାକ ମସ୍ତି କରିବା କି ଅଫେୟାର କଥା ଆପଣ ମୁଣ୍ଡରେ ପଶିବ ହିଁ ନାହିଁ।
ଆଚ୍ଛା।
ସୋ ମୁଁ ଯିବି, ମୋ ରାଦର କୋ ଆର୍ଟିଷ୍ଟ ମାନଙ୍କୁ ଅପେକ୍ଷା ବେଶୀ ଟାଇମ୍ ସ୍ପେଣ୍ଡ କରିଛି ଟେକ୍ନିସିଆନ ମାନଙ୍କ ସାଙ୍ଗରେ। ଯେହେତୁ ମୁଁ ଯେତେବେଳେ ଆକ୍ଟିଂ ଆରମ୍ଭ କଲି, ମୁଁ ଆକ୍ଟିଂ ବିଷୟରେ କିଛି ଜାଣିନଥିଲି। ସୋ ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ମାନଙ୍କୁ ବୋର୍ କରେ ଯାଇକି, କ୍ୟାମେରାମ୍ୟାନ ମାନଙ୍କୁ ଟିକେ ବୋର୍ କରେ, ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ ମାନଙ୍କୁ ବୋର୍ କରେ, ସେମାନଙ୍କଠୁ ଟିକେ କିଛି ଆଇଡ଼ିଆ ନିଏ ଯେ କେମିତି କ'ଣ କଲେ ଭଲ ଲାଗିବ।
ହୁଁ ହୁଁ
ସୋ ସେଇ ଜିନିଷ ପାଇଁ ମୋର ଆକ୍ଚୁଆଲି ମୁଭି ମେକିଂ ଯୋଉ ପ୍ରୋସେସଟା, ତା ଉପରେ ବେଶୀ ମୋତେ ମଜା ଆସେ ରାଦର ଦେନ୍ ମୁଁ ଆଜ୍ ଆନ୍ ଆକ୍ଟର ଯାଇକି ସେଇଠି ଗୋଟେ କିଛି ଡାଇଲଗ କହିବି। ତ ମୋତେ ସେଇ ଜିନିଷଟା ବେଶୀ ଏକ୍ସାଇଟିଂ ଲାଗେ ଆକ୍ଚୁଆଲି।
ତା ମାନେ ଆମେ କହିପାରିବା ଚନ୍ଦନ କେବେ କାହାକୁ ହୃଦୟ ଦେଇନାହାନ୍ତି ସିନେ ସେଟ୍ରେ?
ନା। ଯଦି ଇନ୍ ହୃଦୟ ଦେଇନାହାନ୍ତି in the sense of having an affair, in ହୃଦୟ ଦେଇଛି ମୋ କାମକୁ, ସେତିକିରେ ମୁଁ ବହୁତ ସନ୍ତୁଷ୍ଟ।
ଆଚ୍ଛା, ଆଫେୟାର କଥା ଯେତେବେଳେ ଗୋଟେ ବିଫୋର ମ୍ୟାରେଜ ସେମିତି କିଛି ଆଫେୟାର ହେଇଛି କି ଆପଣଙ୍କ ସହିତ?
If you're asking me about having girlfriends, I have had plenty. I am very open about it. My wife also knows about it, and that is all past. ତା ଭିତରୁ ବହୁତ ଜଣଙ୍କ ସାଙ୍ଗରେ ମୁଁ ଏବେ ବି ଟଚ୍ରେ ଅଛି ଯେଉଁମାନଙ୍କ ଗଣିନି।
ବହୁତ ଜଣ ମାନେ?
I never kept a count, but I have had girlfriends in the past, whether it is school, college, and I think everybody pretty much has it. So ସେଇଟାର କିଛି ଏତେ ବଡ଼ କଥା ନୁହଁ। Point is, no matter what it is, ଆପଣ ଯଦି ରେସ୍ପେକ୍ଟ ଅଛି ଏବଂ ଆପଣ ଯଦି ମ୍ୟୁଚୁଆଲି ଦି ଜଣଙ୍କୁ ରେସ୍ପେକ୍ଟ କରନ୍ତି, ତାହେଲେ the relationship will sustain, even if it not as a girlfriend boyfriend, at least as a pure friendship.
ହୁଁ
And I am proud of the fact କି ଏବେ ବି ମୋର ସେମାନଙ୍କ ସାଙ୍ଗେ ଭିତରୁ ଅଲମୋଷ୍ଟ ସମସ୍ତଙ୍କ ସାଙ୍ଗରେ ମୁଁ ଟଚ୍ରେ ଅଛି ଏବଂ ଆମେ ୱିଶ୍ କରୁ ଯଦି ତାର କିଛି ସେମାନଙ୍କ ଭିତରୁ କାହାର କିଛି ହେଲା, ମନେକର କିଏ ବାହା ହେଲା, କାହାର ଛୁଆ ପିଲା ହେଲା, କିମ୍ବା ତାଙ୍କର କାହା ଭିତରୁ ପ୍ରମୋସନ ହେଲା, ମୁଁ ୱିଶ୍ କରେ। ସେମାନେ ମୋତେ ସେମିତି ବର୍ଥଡେ ହଉ କି କିଛି ଏମିତି ଓକେଜନରେ ୱିଶ୍ କରନ୍ତି।
ଗୋଟେ ହେଲ୍ଦି ରିଲେସନସିପ୍।
ସୋ ବହୁତ healthy and very clean. There is nothing about it. I think ଆମେ ଗୋଟେ ବ୍ୟାଗେଜ ଧରିକି ଯୋଉ ଯାଉନା କି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଥିଲେ ମାନେ ଏମାନେ ଆଗକୁ ଯାଇକି ଏମାନେ will they ever be able to have a clean relationship?
ହୁଁ ହୁଁ
That's all fake.
Okay, ଆପଣଙ୍କ ୱାଇଫ୍ କେମିତି ରିଆକ୍ଟ କରନ୍ତି ଆପଣଙ୍କ ରିଲେସନସିପକୁ ନେଇକି?
She is also very open about. ମୁଁ ସେଥିପାଇଁ ମୁଁ ଆରମ୍ଭରୁ ହିଁ କହିଛି, ଆଉ ଆମର ଯେହେତୁ ମାଇଣ୍ଡ ସେଟ୍ଟା ସେଇ ସବୁ ଜିନିଷରେ ବହୁତ ମ୍ୟାଚ୍ କରେ, that is why we are married.
ହୁଁ ହୁଁ
ମୁଁ ତ ଏମିତି ଓଭରନାଇଟ୍ ଯାଇକି ବାହା ହେଇଯାଏ ନା ତାଙ୍କୁ। ତ we knew each other for some time, then we became friends, we knew each other, had that mutual respect, ସେଥିପାଇଁ we got married.
ହୁଁ
ତ ସେ ସେଇ ସବୁ ଜିନିଷକୁ ଏତେ ନିଅନ୍ତିନି, ଧରନ୍ତିନି କି ଏତେ ଫିଲ୍ ନିଅନ୍ତିନି କି ଏଇଟା କ'ଣ ଗୋଟେ ହେଇଯାଇଥିଲା। Nothing like that.
okay. Apart from that ଆମେ କଥା ହେବା କି ଏବେକା ସିନେ ଇଣ୍ଡଷ୍ଟ୍ରିରେ ଆପଣ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାହାକୁ ମାନନ୍ତି ଗୋଟେ, ମାନେ ଇଏ ମୋର ଫେଭରେଟ୍ ହିରୋ କି heroine?
My all time favorite always has been Munna Bhai, Siddhant Mohapatra. କାହିଁକି ନା ମୁଁ ଯେତେ ଆରମ୍ଭ କରିଥିଲି ମୋ କ୍ୟାରିୟର, ମୋ ଫର୍ଷ୍ଟ ଚାରି ପାଞ୍ଚଟା ଫିଲ୍ମ ସବୁ ତାଙ୍କ ସାଙ୍ଗରେ ଥିଲା।
ଆଚ୍ଛା। ହୁଁ ହୁଁ
And believe me when I say it, ମୁଁ ଯେତିକି ତାଙ୍କୁ ପରଫର୍ମ କରିବାର, ଲାଇଭ୍ ନିଜ ସାମ୍ନାରେ ପରଫର୍ମ କରିବାଠୁ ଯେତିକି ଶିଖିଛି, ବୋଧେ ଆଉ କିଛି କୋଉ ଜିନିଷରୁ ସେତିକି ଶିଖିନି। And I will always be very grateful for him, for all those help and support. ସେ ଯାହା ଇନିସିଆଲ ଫେଜେସରେ ମୋ ସାଙ୍ଗେ ବସିକି କଥା ହୁଅନ୍ତି, ଯେତେବେଳେ ଫ୍ରି ଥାନ୍ତି ଆଣ୍ଡ ଅଲ୍। ଆଉ କେବେ ବି ତାଙ୍କର ଗୋଟେ ଇଗୋ ନଥାଏ କି ମୁଁ ଗୋଟେ ବଡ଼ star, he's just newcomer. କେବେ ବି ସେ ଜିନିଷଟା ମୁଁ ଦେଖିନି। ଆଉ ବହୁତ କିଛି ସେଥିପାଇଁ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ବି ବହୁତ କିଛି ତାଙ୍କଠୁ ଶିଖିବାକୁ ପାଇଛି।
ହୁଁ
So today, yesterday, tomorrow, Munna Bhai always.
ଆଚ୍ଛା, ହିରୋଇନ୍?
ହିରୋଇନ୍ ବି ବହୁତ ଜଣ ଭଲ ଲାଗନ୍ତି। ଅନୁ ଚୌଧୁରୀ ବହୁତ ଭଲ ଲାଗନ୍ତି ମୋତେ ଆଜ୍ ଆନ୍ ଆକ୍ଟ୍ରେସ୍। ଫର୍ଷ୍ଟ ଫିଲ୍ମରେ ସେ ବି ମଧ୍ୟ ଥିଲେ ମୋର। ଅର୍ଚିତା ବି ବହୁତ ଭଲ ଲାଗନ୍ତି, she is also very good actress. ବହୁତ ଜଣ ଅଛନ୍ତି ଯେଉଁମାନେ ଭଲ ଲାଗନ୍ତି ହିରୋଇନରେ ମଧ୍ୟ।
ଓକେ, ଆପଣ କଥା କହିଲେ ମୁନ୍ନା ଭାଇଙ୍କ କଥା, ସିଦ୍ଧାନ୍ତଙ୍କ କଥା।
ସିଏ ଯେଉଁ ସ୍ତରକୁ ସିନେମାରେ ଯାଇପାରିଛନ୍ତି, ସେ ଯେତେ ମାନେ କୁହନ୍ତି ଯେ ସମସ୍ତଙ୍କର ଅଲମୋଷ୍ଟ ଫେଭରେଟ୍ ହେଉଛନ୍ତି ସିଦ୍ଧାନ୍ତ, ତେବେ ସିଏ ଯେଉଁ ସ୍ତରକୁ ଯାଇପାରିଛନ୍ତି, ଆପଣ କୋଉଠି ନା ମାନେ ସେଇ ସ୍ତରରେ କେଉଁ ଲେଭେଲରେ ଯାଇପାରିଛନ୍ତି କିମ୍ବା ଆଗକୁ?
ମାପିନି କେବେ କି ମୋତେ ସେଇଟା କେବେ ମ୍ୟାଟର ବି କରିନି। ପ୍ରୋବାବଲି ଯଦି ମ୍ୟାଟର କରିଥାନ୍ତା, ମୁଁ ଏଇଠି ଏବେ ମା ସେଇଗୁଡ଼ାକୁ ନେଇକି ଫ୍ରଷ୍ଟ୍ରେଟେଡ୍ ରହୁଥାନ୍ତି, ଆଉ କିଛି ନୁହଁ। Because I was very clear କି ମୋତେ ଫରକ ପଡ଼େନି କି କିଏ ଆଉ କ'ଣ ପରସିଭ୍ କରୁଛି ମୋ ବିଷୟରେ, ନମ୍ବର ୱାନ୍। ତ ମୁଁ କେଉଁ ର୍ୟାଟ୍ ରେସ୍ରେ ନାହିଁ କି କାହାର କେତେଟା ଫିଲ୍ମ ରିଲିଜ୍ ହେଉଛି ବର୍ଷକୁ, ମୋର କେତେଟା ହେଉଛି। ମୁଁ କେଉଁ ର୍ୟାଟ୍ ରେସ୍ରେ ନାହିଁ କି କାହାର କେତେଟା ଫିଲ୍ମ ହିଟ୍ ହେଉଛି, ମୋର କେତେଟା ହେଉଛି। ସୋ ସେଇ ସବୁ ଜିନିଷକୁ ମୁଁ କେବେ, ମୋତେ ମୁଭି ମେକିଂ ପ୍ରୋସେସ୍ ବହୁତ ଏନ୍ଜୟ କରେ ମୁଁ, ସେଥିପାଇଁ ମୁଁ କଲି। ମୋତେ ଅଲଗା ଅଲଗା କ୍ୟାରେକ୍ଟର୍ସ ପୋର୍ଟ୍ରେ କରିବାକୁ ଭଲ ଲାଗେ, ସେଥିପାଇଁ ମୁଁ କଲି। ନହେଲେ ମୁଁ କାହିଁକି ଭିଲେନ୍ ରୋଲ୍ କରିଥାନ୍ତି? ମୁଁ ତ ପଜିଟିଭରେ ହିଁ କରିକି ଯେତିକି ଦିନ ଚାଲିଥାନ୍ତା ଚାଲିଥାନ୍ତା, ଅଦରୱାଇଜ I not. ବହୁତ ଜଣ ବହୁତ ଇନସିକ୍ୟୁର ଫିଲ୍ କରନ୍ତି ନେଗେଟିଭ ରୋଲ୍ କରିବାକୁ। ମୋତେ ବି ଇଣ୍ଡଷ୍ଟ୍ରିରେ ବହୁତ ଜଣ ମନା କରିଥିଲେ, ନେଗେଟିଭ କରନି, କରିବ ଯଦି ତୁମକୁ ପଜିଟିଭରେ ଲୋକ ପସନ୍ଦ କରିବେନି। ବଟ୍ ମୋତେ ଫରକ ପଡ଼େନି। ଏବେ ବି ବହୁତ ଜଣ କୁହନ୍ତି, ଆପଣ ନେଗେଟିଭ କଲେ ଆମକୁ ଭଲ ଲାଗେ, ହିରୋ କଲେ ଭଲ ଲାଗେନି। କେତେ ଜଣ ତାକୁ କୁହନ୍ତି, ହିରୋ କରନ୍ତୁ, ନେଗେଟିଭ କରନ୍ତୁନି। I am very clear କି ମୁଁ ସେଇଭଳିଆ କ୍ୟାରେକ୍ଟର କରିବି ଯୋଉଟାକି ମୋତେ ଭଲ ଲାଗିବ, ମୋତେ ଲାଗିବ ଯେ ସେ କ୍ୟାରେକ୍ଟର ଗୋଟେ କିଛି ସିଗ୍ନିଫିକାନ୍ସ ଅଛି ସେଇ କାହାଣୀ ଭିତରେ। ସେଥିପାଇଁ ଯଦି ସେଟାକୁ ମୁଁ ଭଲ ଭାବରେ ପୋର୍ଟ୍ରେ କରେ, ଲୋକଙ୍କୁ ଭଲ ଲାଗିବ ପର୍ଦ୍ଦାରେ ଦେଖିବାକୁ। ଆଉ ସେଇଟା protagonist, antagonist, villain, hero, positive, negative ଏତେ ମୁଁ ଚିନ୍ତା କରେନି। ସେଥିପାଇଁ I am not in as a part of any rat race. ଯାହାର ଯିଏ ଯୋଉ ସ୍ତରରେ ଅଛି, ବହୁତ ଭଲରେ ଥାନ୍ତୁ, ସମସ୍ତଙ୍କୁ ସକ୍ସେସ୍ ମିଳୁ ଏବଂ ଆମେ ଯେମିତି ଚାଲିଛି, ମୋର ବି ସେମିତି ଚାଲିଥାଉ, not problem.
Okay, favourite heroine ଲିଷ୍ଟରେ ଆପଣଙ୍କର ଅର୍ଚିତା ବି ଅଛନ୍ତି ଫାର୍ଷ୍ଟ ସିନେମାରେ।
ଫର୍ଷ୍ଟ, ସେକେଣ୍ଡ, ଫୋର୍ଥ, ପ୍ରଥମ, ଇନଫ୍ୟାକ୍ଟ ବହୁତ ଗୁଡ଼ା ଫିଲ୍ମରେ ମୁଁ ତାଙ୍କ ସାଙ୍ଗରେ ଆକ୍ଟିଂ କରିଛି।
ଯେତେବେଳେ ଆପଣଙ୍କ ଫାର୍ଷ୍ଟ ସିନେମା ଆସିଥିଲା, ଆପଣ ତାଙ୍କ ଅପୋଜିଟ୍ରେ କରିଥିଲେ, ସେତେବେଳେ କାଫି ଚର୍ଚ୍ଚା ହେଇଥିଲା ଅର୍ଚିତା ଆଉ ଚନ୍ଦନଙ୍କର କିଛି ଗୋଟେ ଚାଲିଛି।
I think that is again very common, କାହିଁକି ନା ଆପଣ ଯେତେବେଳେ ବି ଗୋଟେ ନୂଆ ଯୋଡ଼ି ଆସେ ଆଉ ସେଇ ଟାଇମ୍ରେ ଲୋକ, ଯଦି ଆପଣ ମନେ ଥିବ ଯେ ଗୁଡ଼ାଏ ଫିଲ୍ମ ଫ୍ଲପ୍ ହଉଥିଲା ସେଇ ଟାଇମ୍ରେ, ଯେଉଁମାନେ ମେନଲି ହିରୋ କରୁଥିଲେ ଏବଂ ସମସ୍ତେ ଚାହୁଁଥିଲେ ଗୋଟେ ନୂଆ ଫେସ୍, ନୂଆ ଯୋଡ଼ି କିଛି ଆସୁ ବୋଲି, ସେଥିପାଇଁ ସେଇ ଟାଇମ୍ରେ ତାକୁ ନେଇକି ଚର୍ଚ୍ଚା ହଉଥିଲା। ସେ କିଛି ଦିନ ହେଲା, ତାପରେ ଚେଞ୍ଜ ହେଇଗଲା, ତାପରେ ଆଉ କାହାକୁ ନେଇକି ଚର୍ଚ୍ଚା ହେଲା। ତ those things are part and parcel of the film industry. ସେମିତି ସବୁ କଥା ହୁଅନ୍ତି। ଏବେ ବି ଆଉ କାହା ବିଷୟରେ ସେମିତି କଥା ହଉଥିବେ। କାହାର ଯୋଡ଼ି ଆପଣଙ୍କୁ ଅନ୍ ସ୍କ୍ରିନ୍ ଭଲ ଲାଗିଲେ ଆପଣ ତାକୁ ନେଇକି ଅଫ୍ ସ୍କ୍ରିନ୍ରେ ଟିକେ ସେଥିରେ ମିଡ଼ିଆ ଟିକେ ମିର୍ଚ ମସଲା ଲଗେଇ ଦିଏ ଏବଂ ସେଇଟା ଗୋଟେ କାହାଣୀ ବନିଯାଏ। କିଛି ଦିନ ଚାଲେ, ତାପରେ ନୂଆ କାହାଣୀ ଖୋଜି ଦିଅନ୍ତି ଲୋକ।
ଓକେ, ଲାଷ୍ଟଲି ଗୋଟେ କ୍ୱେଶ୍ଚନ୍ ପଚାରିବି ଯେ ଏବେ ଆପଣଙ୍କ ଅପକମିଂ ଫିଲ୍ମ ସବୁ କ'ଣ ରହିଛି, ମାନେ ସେଥିରେ କ'ଣ କ'ଣ ସବୁ ଏମିତି ମସଲା କିମ୍ବା କ'ଣ ରହିଛି ଯେଉଁଠାରେ ଲୋକମାନେ ଯିବେ, ସିନେମା ମୁଭି ଥିଏଟରକୁ ଯିବେ, ଦେଖିବା ପାଇଁ ପସନ୍ଦ କରିବେ?
ମହର୍ଷି ଏବଂ କଳାପାହାଡ଼, ଏଇ ଦୁଇଟି ଫିଲ୍ମ ଏବେ ଜୋରସୋରରେ ତା କାମ ଚାଲିଛି। ମହର୍ଷି ହେଉଛି ଜୟୀ ରାଜଗୁରୁ, ଯିଏକି ଆମର ପ୍ରଥମ ଶହୀଦ, ତାଙ୍କ କାହାଣୀ ଏବଂ 250 ବର୍ଷ ପୁରୁଣା କାହାଣୀ। ତାକୁ ନେଇକି ଭିଏଫଏକ୍ସରେ ଆମେ କାମ କରୁଛୁ। ଏବେ ଭିଏଫଏକ୍ସ କାମ ସରି ଆସିଲାଣି, ଏବେ କାଲକାଟାରେ ଫାଇନାଲ୍ ହେଉଛି ପ୍ରଡ଼କ୍ଟ। ତ ହୋପଫୁଲି ବହୁତ ଶୀଘ୍ର ତାର ସେନ୍ସର ହେଇକି ରେଡ଼ି ହେଇଯିବ ରିଲିଜ୍ ପାଇଁ। କଳାପାହାଡ଼ର ମେଜରିଟି ସୁଟିଂ ସରିଛି, କିଛି ଦିନର ବାକି ଅଛି, ବଟ୍ ଯେତିକି ସରିଛି ତାର ଏଡ଼ିଟିଂ ସରିକି କରିଛୁ ଆମେ, ପୋଷ୍ଟ ମାନେ ଭିଏଫଏକ୍ସ କାମ ଆରମ୍ଭ କରିଦେଇଛୁ। ସୋ ଏଇ ଦୁଇଟା, ମୁଖ୍ୟତଃ ଏଇ ଦୁଇଟା କାହାଣୀକୁ ନେଇକି ଆମେ, ଆଉ ଯଦି ଦୁଇଟା ଦେଖିବେ, ଦୁଇଟା ଯାକରେ ଜଗନ୍ନାଥଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଇ ଥିମ୍ଟା ମୋତେ ଆରମ୍ଭରୁ ହିଁ ବହୁତ ପସନ୍ଦ ଆସିଛି ଯେ ଆମେ ଯେତେବେଳେ ଜଣେ ସୁପ୍ରିମ ବିଇଙ୍ଗକୁ ଗୋଟେ ଆସୋସିଏଟ୍ କରୁ ଗୋଟେ କାହାଣୀ ଭିତରେ, ସେଇଟା ଗୋଟେ ଅଲଗା ଫିଲ୍ ନେଇଯାଏ। ଆଉ ଜଗନ୍ନାଥଙ୍କଠୁ ବଡ଼ ଓଡ଼ିଆ ମାନଙ୍କ ପାଇଁ କିଏ? ତ ସେଇଟା ଗୋଟେ ବହୁତ ବଡ଼ ଆସ୍ପେକ୍ଟ। ତା ସହିତ ଆମେ ମହର୍ଷି ଥ୍ରୁରେ ଦେଖିବାକୁ ଚାହୁଁଥିଲୁ ଯେ ଆମ ଓଡ଼ିଆ ମାନଙ୍କର ନିଜ ଇତିହାସ ଯୋଉଟା ଆମେ ଭୁଲି ଯାଇଛୁ। ଏବେ ଆମେ ସ୍ୱାଧୀନତା ସଂଗ୍ରାମୀ କହିଲେ ହଠାତ୍ କିନା ଆପଣ ପିଲାଙ୍କୁ ପଚାରନ୍ତୁ, ଯେଉଁମାନେ ସ୍କୁଲ ମଧ୍ୟ ଯାଉଛନ୍ତି, ଜୟୀ ରାଜଗୁରୁଙ୍କ ନାଁ ଆସିବନି। ସେମାନେ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ କହିବେ, କିନ୍ତୁ ଆମର ବକ୍ସି ଜଗବନ୍ଧୁ ହେଲା କିମ୍ବା ଜୟୀ ରାଜଗୁରୁ ହେଲା, ଚାକି ଖୁଣ୍ଟିଆ ହେଲା, ଏମାନଙ୍କ ନାଁ ଭୁଲି ଯାଇଛୁ ଆମେ। ତ ଆମ ଜେନେରେସନକୁ, ଆମ ନେକ୍ସଟ ଜେନେରେସନକୁ ସମସ୍ତଙ୍କୁ ଆୱେୟାର କରିବାକୁ ପଡ଼ିବ ସେମାନଙ୍କର ବ୍ରେଭରି, ତାଙ୍କ ସାକ୍ରିଫାଇସ୍।
ତାଙ୍କ ଅବଦାନ।
ସେଥିପାଇଁ ସେଇଟାକୁ ଆମେ ଡିସାଇଡ୍ କରୁଥିଲୁ। ତାପରେ କଳା ପାହାଡ଼, ମୁଁ ଯେମିତି କହିଲି, ସେଇ କାହାଣୀଟା 5 ବର୍ଷ ହେଲା ମୋ ମୁଣ୍ଡରେ ଚାଲିଥିଲା ଯେ କେମିତି ତାକୁ ପ୍ରେଜେଣ୍ଟ କରିବା, କାହିଁକିନା ସେଥିରେ ବହୁତ ଇମୋସନ ଅଛି ପ୍ରଥମତଃ ସେ କାହାଣୀରେ, ଆଉ ବହୁତ ରେଲେଭାନ୍ସ ଅଛି ଆଜିକା ସମୟକୁ। ଏବେ ମଧ୍ୟ 500 ବର୍ଷ ପୁରୁଣା କାହାଣୀ ହେଲେ ବି ତାର ଆଜିକା ଡେଟ୍ରେ ଯୋଉ ସିଗ୍ନିଫିକାନ୍ସ ଅଛି, ମତେ ଲାଗୁଛି ଆଗରୁ ସେତିକି ସିଗ୍ନିଫିକାନ୍ସ ନଥିଲା ମଧ୍ୟ। ଆଉ ସେଇଟା ଲୋକ ଯେତେ ସିନେମାଟା ଦେଖିବେ ସେତେବେଳେ ଜାଣିବେ। ଏବେ ବି ଆପଣ ଯଦି କଳା ପାହାଡ଼ର କାହାଣୀ ଆପଣ ଏତିକି ଜାଣିଛନ୍ତି, ସେ ଆସିଥିଲା, ସବୁ ମନ୍ଦିର ଭାଙ୍ଗିଥିଲା, ମୂର୍ତ୍ତି ଭାଙ୍ଗିଥିଲା, ଆଉ ତା ଆଗରୁ କ'ଣ ହେଇଥିଲା, ତା ପରେ କ'ଣ ହେଇଥିଲା, କିଏ ଜାଣନ୍ତିନି। ତ ସେଇଟାକୁ ଗୋଟେ ଅଲଗା ପ୍ରକାର ଆମେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରୁଛୁ ସେଇ ଫିଲ୍ମ ଥ୍ରୁରେ। ଆଶା କରୁଛି ଯେ ଆମର ଯେହେତୁ ନିଜ ଇତିହାସ, ନିଜ ପରମ୍ପରାକୁ ନେଇକି କାହାଣୀ ଗୁଡ଼ିକ ଆମ ଲୋକ ମଧ୍ୟ ସେଟାକୁ ସେତିକି ଆପ୍ରିସିଏଟ୍ କରିବେ ବୋଲି I feel, that's what I feel.
Okay, ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆମକୁ ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ।
You, thank you so Thank you.
ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ।
Thank you, thank you.
ତେବେ ଆମ ସହିତ ଥିଲେ ଚନ୍ଦନ, ତାଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା। ଆଗାମୀ ଏପିସୋଡ଼ରେ ପୁଣି ଥରେ ଦେଖା ହେବ ଗୋଟେ ନୂଆ ଚେହେରା ସହିତ। ଆଜି ପାଇଁ ଏତିକି ରହୁଛି, ନମସ୍କାର।